ଆଜି କୁଚିଣ୍ଡାରେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ପରିଷଦ ତରଫରୁ ସଭାପତି ଗଜେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କୁଚିଣ୍ଡାର ବହୁ ଚର୍ଚ୍ଚିତ ଖବର ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୁଚିଣ୍ଡା ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି।
ଗଜେନ୍ଦ୍ର ଭୋଇ, ଅନୁସୂଚିତ ଜାତି ଜନଜାତି ବିକାଶ ପରିଷଦର ସଭାପତି। ଆଜି ଆମେ ଉପଜିଲ୍ଲାପାଳଙ୍କୁ ଏବଂ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଆମେ ଦାବି ରଖିଲୁ ଯେ ଗତ 15 ତାରିଖ ଦିନ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ତତ୍ତ୍ୱାବଧାନରେ ଚାଲିଥିବା କର୍ମା ପୂଜାର ଠାନେ ଗୋଟେ 15 ବର୍ଷର 14 ବର୍ଷର ନାବାଳିକା ଝିଅକେ 5 ଜଣ ନେଇକରି ଗଣଦୁଷ୍କର୍ମ କରିଛନ୍ ଏବଂ ତାର ପ୍ରତି ପାଶବିକ ଅତ୍ୟାଚାର ବି କରିଛନ୍, ମାଡ଼ପିଟ ବି କରିଛନ୍। ତାର ଲାଗି ସେ ପୀଡ଼ିତା ଝିଅକେ ଉପଯୁକ୍ତ ନ୍ୟାୟ ମିଲୁ ଏବଂ ସରକାର ତାର ପଢ଼ାର ଏବଂ ତାର ସମସ୍ତ ଖର୍ଚ୍ଚ ସେ ବହନ କରବାର୍ ଲାଗି କହିଛୁ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରବାର୍ ଲାଗି ବି ଆଗଭର ହେଇଛୁ। ଆଗାମୀ ଦିନରେ ଇ ତଦନ୍ତକେ ବାଟବଣା ନାଇଁ କରିକିରି ସରକାର ଉପଯୁକ୍ତ ତଦନ୍ତ କରିକିରି ଦୋଷୀମାନଙ୍କ ବିରୁଦ୍ଧରେ ବା ଧର୍ଷଣକାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଉପଜିଲ୍ଲାପାଳ ଠାରେ ଦାବି ରଖୁଛୁ।
ମନୋରଞ୍ଜନ ଭୋଇ, ସମ୍ପାଦକ, ଅନୁସୂଚିତ ଜାତି ଜନଜାତି ବିକାଶ ପରିଷଦ, କୁଚିଣ୍ଡା। ଅକ୍ଟୋବର 15 ତାରିଖରେ ଆମର କର୍ମା ନାଚ ଠାରେ ଚାଲିଥିବା ସମୟରେ ଯେନେ ସ୍ଥାନୀୟ ବିଧାୟକ ଯେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ରବିନାରାୟଣ ନାୟକ, ତାଙ୍କର କର୍ମୀମାନେ ଗୋଟେ ନାବାଳିକା, ଦଳିତ ନାବାଳିକାକେ ଅପହରଣ କରିକିରି ତାଙ୍କୁ ଗଣଦୁଷ୍କର୍ମ କଲେ। ତ ସେ ତାର ବିରୁଦ୍ଧରେ ପୋଲିସ ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ। ତାର ବିରୁଦ୍ଧରେ ଆମେ ଆଜି ଅନୁସୂଚିତ ଜାତି ଜନଜାତି ପରିଷଦ ସ୍ଥାନୀୟ ଉପଜିଲ୍ଲାପାଳ ଆଉ SDPOଙ୍କୁ ଦାୟୀପତ୍ର ଦେଇଛୁ ଯେ ଯେନ୍ତା ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ। ଯଦି ଆସାମୀ ଖସିଯିବେ ତ ତାହେଲେ ସମାଜଟା ତିଷ୍ଠି ରହିବାର ଭାରି କଷ୍ଟ ହେବା। ଆଉ ଏଇ ଦୋଷୀମାନେ ରାଜନୀତିକର ଛତ୍ରଛାୟା ତଳେ ଅଛନ୍, ସେଥିଲାଗି ସ୍ଥାନୀୟ ପ୍ରଶାସନ ପୋଲିସ ଟିକେ ଶୀତଳତା ରଖିଦେଇଛେ ତାଙ୍କର କାର୍ଯ୍ୟାନୁଷ୍ଠାନରେ। ତାକେ ଆମେ ପ୍ରତିବାଦ ଜଣେଇକିରି ଆଜି ଉଭୟ ଉପଜିଲ୍ଲାପାଳ ଆଉ SDPOଙ୍କୁ ସାକ୍ଷାତ କରିଥିଲୁ। ଉପଜିଲ୍ଲାପାଳ ଆଉ ଆମର SDPO କହିଛନ୍ତି ଯେ ସେମାନେ ପୁରା ଏହାକୁ ଗୁରୁତର ସହ ବିବେଚନା, ଗୁରୁତର ସହ ନେଇକରି ଯେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ତାର ଉପରେ ସେମାନେ ପଦକ୍ଷେପ ନେବେ।